ଓଁ ନମଃ ଶିବାୟ। ଶିବପୁରାଣ ବା ଶୈବ ପୁରାଣ ଦ୍ୱିତୀୟ ଖଣ୍ଡ, କାଶୀକ୍ଷେତ୍ରର ମହିମା ବର୍ଣ୍ଣନ ଦ୍ଵିତିୟ ଭାଗ। ଯେବ ଶିବ ବାରାଣସୀ କ୍ଷେତ୍ର କରିଣ, ତାର ପୁଣ୍ୟ ଫଳ ଏବେ କହୁଅଛି ଶୁଣ। କୋଟି ଅଶ୍ୱମେଧ ପୁଣି କୋଟି ରାଜସୂୟ ଯାଗର ଫଳକୁ ସେହୁ ଲଭଇ ନିଶ୍ଚୟ। ବାରାଣସୀ କ୍ଷେତ୍ରେ ମଧ୍ୟେ ଶ୍ରୀମଣିକର୍ଣ୍ଣିକା, ସବୁ ତୀର୍ଥ ମସ୍ତକରେ ମୁକୁଟ ଏକା। ବ୍ରହ୍ମ ହତ୍ୟା ବିନାଶିନୀ ଅତି ସର୍ପଜଳ, ତହିଁ ସ୍ନାନ କଲେ ହୁଏ ଶରୀର ଉଜ୍ଜ୍ୱଳ। ପ୍ରାଣୀମାନଙ୍କର ମଣି କର୍ଣ୍ଣିକା ଦର୍ଶନେ, ଅଙ୍ଗ ପାପ ମାନ ସାରି ପଳାନ୍ତି ତକ୍ଷଣେ। ସଳିକ ମଧ୍ୟରେ ଯେହ୍ନେ ପଡ଼ିଲେ ଲବଣ, କ୍ଷଣକରେ ଶୋଧିଯାଏ ନ ରହଇ ଚିହ୍ନ। ଶ୍ରୀମଣିକର୍ଣ୍ଣିକା ତୀର୍ଥ ଦର୍ଶନ ଯୋଗୁ, ସେହି ରୂପେ ପାପ ରାଶି ସିଦ୍ଧି ସଧିଯାଇ ଅଙ୍ଗ। ତୁଷାରେ ପଡ଼ିଲେ ଯେହ୍ନେ ଫୁଲ ଫୁଟିଯାଏ, ତେନେ ସବୁ ପାପ ଅଙ୍ଗ କ୍ଷଣେ ଚାଲିଯାଏ। ଦର୍ଶନ ମାତ୍ରକେ ମଣିକର୍ଣ୍ଣିକା ତୀର୍ଥ, ଭୟରେ କରନ୍ତି ପାପ ମାନେ ହାହାକାର। ଯେସନେ ପଳାନ୍ତି ସିଂହ ଦେଖି କରି ମୃଗେ, ସେହି ରୂପେ ନ ରହନ୍ତି ପାପ ମାନେ ଅଙ୍ଗାଗେ। ସୂର୍ଯ୍ୟଙ୍କୁ ଦେଖିଲେ ଯେହ୍ନେ ପଳାଏ ଅନ୍ଧାର, ସେ ରୂପେ ପଳାନ୍ତି ପାପ ମାନେ ହୋଇ ଦୂର। ଶ୍ରୀମଣିକର୍ଣ୍ଣିକା ମହାତ୍ମାକୁ କହୁଥିଲେ, ଶତେ ବରଷରେ ଶେଷ ନ ହୋଇବ ତିଳେ। ତେଣୁ ତା କହିବା ପାଇଁ କାହାର ସାମର୍ଥ, କିଛି ମାତ୍ର ପ୍ରକାଶିବା ଶୁଣ ଏହି ଚିତ୍ତ। ପୂର୍ବେ ବ୍ରହ୍ମା ବିଷ୍ଣୁ ଦୁହେଁ ଦେବଗଣ ତୁଳେ, କାଶୀ କ୍ଷେତ୍ର ମଧ୍ୟେ ଯାଇ ପ୍ରବେଶ ହୋଇଲେ। ସେମାନଙ୍କ ଆଗମନ ଦେଖି ସଦାନନ୍ଦ ନୃତ୍ୟ ଆରମ୍ଭେ ମନେ ହୋଇଣ ଆନନ୍ଦ। ମସ୍ତକ ହଲାଇ ହର ନୃତ୍ୟ କରୁ କରୁ, କୁଣ୍ଡଳ ଗୋଟିଏ ଖସି ପଡ଼ିଲା କର୍ଣ୍ଣରୁ। ସେ ମଣି କୁଣ୍ଡଳ ଯଦି ପଡ଼ନ୍ତେ ଭୂତଳେ, ବସୁଧା ଫୁଟାଇ ମଣି ପଶିଗଲା ରସାତଳେ। ଆଶ୍ଚର୍ଯ୍ୟ ହୋଇଣ ତାହା ଦେଖି ହରିମୂଳ, ତାଣ୍ଡବକୁ ବନ୍ଦ କରି ରଡ଼ନ୍ତି କୁଣ୍ଡଳ। କୁଣ୍ଡଳ ଯିବାର ରନ୍ଧେ ଦକ୍ଷିଣ ଭୁଜକୁ ପୁରାଇ ପୁରାଇ ଖୋଜି ଆଣିବାକୁ ପାତାଳ ପର୍ଯ୍ୟନ୍ତ ପ୍ରଭୁ ବଢ଼ାଇଲେ ପାଇଁ, ହସ୍ତେ ନ ଲାଗିଲା ଯାର ସେ କୁଣ୍ଡଳ ମଣି। ଫେରାଇ ଆଣନ୍ତେ ଭୁଜ ବାହାରିଲା ଜଳ, ମଧୁର ଶୀତଳ ସାରୁ ଅତ୍ୟନ୍ତ ନିର୍ମଳ। ତା ଦେଖି ବୋଇଲେ ହର ତୀର୍ଥ ବୋଲାଉ ତୀର୍ଥ ବୋଲାଉ, ଶ୍ରୀମଣିକର୍ଣ୍ଣିକା ତୀର୍ଥ ନାମ ଯାର ହେବ। ଏକଥା ପ୍ରତ୍ୟକ୍ଷ ଗତି ଜାଣ ତପଶୀଳ। ସେହି ଦିନୁ ଶିବଙ୍କର ଗୋଟିଏ କୁଣ୍ଡଳ, ଶିବଙ୍କର ଲାଗି ଜନ୍ମିଛି ଯେଉଁ ତୀର୍ଥ।
ମହିମା କହିବାକୁ କି ହେବ ସମର୍ଥ। ତ୍ରିକୋଟି 500 ତୀର୍ଥ ମଝିରେ ଯେ ଛନ୍ତି। ମଧ୍ୟାହ୍ନ କାଳେ ଯେ ଆସି ତହିଁରେ ମିଳନ୍ତି। ମଧ୍ୟାହ୍ନ ସମୟ ହେଲେ ମଣିକର୍ଣ୍ଣିକାରେ ସବୁ ତୀର୍ଥ ଆସି ପ୍ରବେଶନ୍ତି ହରଷରେ। ସେହି ସମୟରେ ମଣିକର୍ଣ୍ଣିକାର ଜଳ ପିଇବା ପାଇଁ ଲୋକରେ ତୋଳିଅନ୍ତି ସତେ କୂଳ। ଓମ୍ ନମଃ ଶିବାୟ।